ଦଶମରେ ନୂଆ ପାଠ୍ୟକ୍ରମ ନେଇ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଆଗାମୀ ଦିନ ପାଇଁ ଏବେଠୁ ପିଲାଙ୍କୁ ପ୍ରସ୍ତୁତ କରାଯାଉଛି। ପିଲାଙ୍କୁ ଏବେଠୁ ପ୍ରସ୍ତୁତ କରାଗଲେ ଆଗକୁ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ସୁବିଧା ହେବ। ବିଭିନ୍ନ ବିଷୟରେ ତାଲିମ ଏବଂ ପ୍ରୋଜେକ୍ଟ ରିଲେଟେଡ୍ କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱ ଦିଆଯାଉଛି। ଏଥିପାଇଁ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦିଆଯିବାର ବ୍ୟବସ୍ଥା ରହିଛି। ଷ୍ଟଡି ମ୍ୟାଟେରିଆଲ ଖୁବ୍ ଶୀଘ୍ର ପହଞ୍ଚିଯିବ। ବୋର୍ଡ ଏନେଇ ବ୍ୟବସ୍ଥା କରିଛି। ଶିକ୍ଷା ଭିତ୍ତିଭୂମି ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ସେକ୍ସନ ପୋଷ୍ଟ ଫିଲ୍ଅପ୍ ପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଅଛି, ଆପଣ ତ ପାଠ୍ୟକ୍ରମ ସମ୍ପର୍କରେ ଜାଣିଛନ୍ତି, ଆସ୍ପିରେସନାଲ କୋର୍ସ ସମ୍ପର୍କ ଯେଉଁ ଲାଗୁ ହେବା ସମ୍ପର୍କରେ ଯେଉଁଟା ଗତକାଲି ବୋର୍ଡ଼ ଡିସାଇଡ଼୍ କରିଛି। ଏ ସମ୍ପର୍କରେ ଯେଉଁଠି ଯେଉଁଠି ପ୍ରଥମ କଥା ହେଉଛି, ଚାରିଟା କଥା ଅଛି ଯେଉଁଥିରେ କମ୍ପ୍ୟୁଟର ଯେଉଁଠି ନାହିଁ, ସେମାନେ ଅପସନାଲ୍ ସବଜେକ୍ଟରେ ଅନ୍ୟ ତିନିଟା ସବଜେକ୍ଟ ମଧ୍ୟ ନେଇପାରିବେ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଆସନ୍ତା ଦିନ ପରେ ପିଲାମାନେ ଯେତେବେଳେ ସ୍କୁଲ ଛାଡ଼ିବେ, ତାପରେ ସେମାନଙ୍କୁ କମ୍ପିଟେଟିଭ୍ ପାଇଁ ପ୍ରସ୍ତୁତ ହେବା, ସେଠୁ କମ୍ପିଟେଟିଭ୍ ଓରିଏଣ୍ଟେଡ଼୍ କରାଇବା, ଇଏ ହେଉଛି ଆସ୍ପିରେସନାଲ୍ କୋର୍ସର ହେଉଛି ମୂଳ ଉଦ୍ଦେଶ୍ୟ। ଏବଂ ସେଥିପାଇଁ ମଧ୍ୟ ଶିକ୍ଷକମାନଙ୍କୁ ବୋର୍ଡ଼ ତରଫରୁ, ଓସେପା ତରଫରୁ ମଧ୍ୟ ପ୍ରଶିକ୍ଷଣ ଦିଆହେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଅଛି।